ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ଅକ୍ଟୋବର ମାସ 17 ତାରିଖ ମଙ୍ଗଳବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଦୈନିକ ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ଅକ୍ଟୋବର ମାସ 17 ତାରିଖ ମଙ୍ଗଳବାର ଦିନ, କନ୍ୟା ମାସ 31 ଦିନ ଏବଂ ଆଶ୍ୱିନ ମାସ 25 ଦିନ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଅଛି ପ୍ରାତଃ 5 ଘଣ୍ଟା 43 ମିନିଟ୍ 4 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 20 ମିନିଟ୍ 47 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ହେଉଅଛି ତୃତୀୟା, ରାତ୍ରି 1 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ହେଉଅଛି ବିଶାଖା ନକ୍ଷତ୍ର, ରାତ୍ରି 8 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ହେଉଅଛି ତୁଳାଚନ୍ଦ୍ର, ଦିବା 2 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ହେଉଅଛି ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଟେ। ଆଜିର ଯୋଗିନୀ ଆଗ୍ନେୟ କୋଣରେ, ରାତ୍ରି 1 ଘଣ୍ଟା 27 ମିନିଟ୍ ଗତେ ନୈଋତ କୋଣରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ହେଉଅଛି ଦିବା 2 ଘଣ୍ଟା 29 ମିନିଟ୍ ଠାରୁ ଦିବା 3 ଘଣ୍ଟା 57 ମିନିଟ୍ ମଧ୍ୟରେ ରାହୁକାଳ ପଡ଼ୁଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିନେବା ଆଜିର ଘାତଚନ୍ଦ୍ର ବିଷୟରେ। ଆଜି ସିଂହ, କନ୍ୟା, ମକର ରାଶିର ମହିଳାମାନଙ୍କର ଘାତଚନ୍ଦ୍ର ପଡ଼ୁଅଛି। ତେଣୁ ସିଂହ, କନ୍ୟା ଏବଂ ମକର ରାଶିର ବ୍ୟକ୍ତିମାନେ ସତର୍କ ରହିବା ଆବଶ୍ୟକ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିବା ଆଜି ଦିନର ଦୈନିକ ରାଶିଫଳ ସମ୍ପର୍କରେ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ବିଶେଷ ଭାବରେ ଖୁସି ଖବର ପାଇବେ। ଆପଣଙ୍କ ପରିବାରରେ ଖୁସି, ଆନନ୍ଦ, ଉଲ୍ଲାସ ଦେଖାଦେବ। ବିଭିନ୍ନ ଦିଗରୁ ଆଜି ଆପଣଙ୍କୁ ସୁଖ ଫଳ ପ୍ରାପ୍ତ ହେବ, ସୁସମ୍ବାଦ ପ୍ରାପ୍ତ ହେବ। ଘରେ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। କୌଣସି ପୂଜା ପର୍ବପର୍ବାଣୀ ଯଦି ପାଳନ କରିବାକୁ ଚାହୁଁଛ, ସଫଳତା ଲାଭ କରିବେ ଏବଂ ମନ ଆନନ୍ଦ ରହିବ। ମେଷ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଦିନ ବହୁତ ସୁନ୍ଦର ରହିଅଛି। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନ ହସ ଖୁସିରେ ଅତିବାହିତ ହେବ। ସୁଖ ଶାନ୍ତି ବୃଦ୍ଧି ପାଇବ, ଆତ୍ମସନ୍ତୋଷ ହେବ, ଆଧ୍ୟାତ୍ମିକ ଚିନ୍ତା ପ୍ରତି ଆକୃଷ୍ଟ ହେବେ, ପୂଜା ପର୍ବପର୍ବାଣୀ ପ୍ରତି ଆଗ୍ରହ ଦେଖାଦେବ, ମନୋବାଞ୍ଛା ପୂର୍ଣ୍ଣ ହେବ। ତେଣୁ ବୃଷ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଦିନଟି ବହୁତ ସୁନ୍ଦର ରହିଅଛି। ହସ ଖୁସି, ମଜା ମସ୍ତିରେ ଆଜି ଦିନଟି ଅତିବାହିତ କରିବେ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ମିଥୁନ ରାଶିରେ ଜନ୍ମିତ ବ୍ୟକ୍ତିମାନେ ଆଜି ଏକ ଖୁସି ଖବର ପ୍ରାପ୍ତ ହେବ, ଯାହାଦ୍ୱାରା ଆଜି ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ, ଆନନ୍ଦିତ ରହିବେ, ମନର ଶାନ୍ତି ମିଳିବ, ଆତ୍ମସନ୍ତୋଷ ମିଳିବ। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହିଅଛି। ନିଜ ସାଙ୍ଗସାଥିମାନଙ୍କ ଠାରୁ କିମ୍ବା କୌଣସି ସ୍ଥାନରେ ଯଦି ଜବ୍ ପାଇଁ ଆପ୍ଲାଏ କରିଥିଲେ, ସରକାରୀ କର୍ମଚାରୀ ଅଟନ୍ତି କିମ୍ବା ବିଦେଶରେ ରହୁଛନ୍ତି, ତେବେ ଆଜି ଆପଣମାନଙ୍କ ପାଇଁ ଏକ ଖୁସି ଖବର ପ୍ରାପ୍ତ ହେବ, ଯାହାଦ୍ୱାରା ଦିନଟିରେ ଆନନ୍ଦ ଉଲ୍ଲାସରେ ଭରି ରହିବ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲ ରହୁନାହିଁ। ବିଶେଷ ଭାବରେ ବ୍ୟୟ ବୃଦ୍ଧି ଯୋଗ ଥିବାରୁ ବ୍ୟବସାୟରେ କ୍ଷୟକ୍ଷତି ଦେଖାଦେବ, ଅର୍ଥଭାବ ଦେଖାଦେବ, ଆର୍ଥିକ ପରିସ୍ଥିତି ସୁଦୃଢ଼ ରହିବ ନାହିଁ, ବିଭିନ୍ନ ପ୍ରକାର କ୍ଷୟକ୍ଷତି ସହିବାକୁ ପଡ଼ିବ। ତେଣୁ କର୍କଟ ରାଶିର ବ୍ୟକ୍ତିମାନେ ଆଜି ଅର୍ଥ ସମ୍ବନ୍ଧୀୟ କାରବାର କରନ୍ତୁ ନାହିଁ। ଅର୍ଥ ସମ୍ବନ୍ଧୀୟ କାରବାର କଲେ ବିଭିନ୍ନ ପ୍ରକାର କ୍ଷୟକ୍ଷତି ସହିବାକୁ ପଡ଼ିବ। ତେଣୁ ବିଶେଷ ଭାବରେ ବ୍ୟବସାୟୀ ଭାଇମାନେ ଆଜି ଧ୍ୟାନ ଦିଅନ୍ତୁ, କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ କରି ଧାର କରଜ ଦିଅନ୍ତୁ ନାହିଁ।
ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କର ଆଜି ଅପଦସ୍ଥ ଯୋଗ ରହୁଅଛି। ବିଭିନ୍ନ ପ୍ରକାର ବାଦ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। କଳହ ଝମେଲା ଝାଣ୍ଟି ବୃଦ୍ଧି ପାଇବ। ମାନ ସମ୍ମାନ କ୍ଷୟ ହେବ। ଅଯଥାରେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେବ। ସିଂହ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଦିନ ସେତେ ଭଲ ରହୁନାହିଁ। ତେଣୁ ସିଂହ ରାଶିର ବ୍ୟକ୍ତିମାନେ ଆଜି କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ନିଜର ଦୈନନ୍ଦିନ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ବିଶେଷ ଭାବରେ ବ୍ୟବସାୟୀ ଭାଇମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହିଅଛି। ବ୍ୟବସାୟରେ ଉନ୍ନତି କରିବେ। ଆର୍ଥିକ ଲାଭ ଯୋଗ ରହୁଅଛି। ଅର୍ଥ ପ୍ରାପ୍ତ ହେବ। ବ୍ୟବସାୟରେ ଉନ୍ନତି କରିବେ। ବିଭିନ୍ନ ପ୍ରକାର ଆର୍ଥିକ ସମସ୍ୟା ଦୂର ହେବ ଏବଂ ଅର୍ଥ ସମ୍ବନ୍ଧିତ ବ୍ୟବସାୟରୁ ଲାଭାନ୍ୱିତ ପାଇବେ। ବିଶେଷ ଭାବରେ ଯେଉଁମାନେ ଅର୍ଥ ସମ୍ବନ୍ଧୀୟ ବ୍ୟବସାୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ଯଥା ବ୍ୟାଙ୍କିଂ କ୍ଷେତ୍ରରେ, ଫାଇନାନ୍ସିଆଲ କ୍ଷେତ୍ରରେ, ରିଅଲ ଇଷ୍ଟେଟ୍ କ୍ଷେତ୍ରରେ, ଷ୍ଟକ୍ ମାର୍କେଟ, ସେୟାର ମାର୍କେଟ ଇତ୍ୟାଦି ସ୍ଥାନରେ ଯେଉଁମାନେ ପୁଞ୍ଜି ବିନିଯୋଗ କରୁଛନ୍ତି ବା ଏହି ସ୍ଥାନମାନଙ୍କରୁ ଯେଉଁମାନଙ୍କର ଅର୍ଥ ପ୍ରାପ୍ତ ହେବାର ଥିଲା, ସେହିମାନେ ଆଜି ଅର୍ଥ ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ଯେଉଁମାନେ ତୁଳା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଥିଲେ ମଧ୍ୟ ଅଯଥାରେ ଖର୍ଚ୍ଚାନ୍ତ ହେବେ। ବିଭିନ୍ନ ଦିଗରୁ ଆଜି ଆପଣଙ୍କୁ ଅର୍ଥ ସଙ୍କଟ ଦେଖାଦେବ। ଅଯଥାରେ ଅର୍ଥ କ୍ଷୟ ହେବ। ବ୍ୟବସାୟୀ ଭାଇମାନେ ସତର୍କ ରହିବା ଆବଶ୍ୟକ। ବିଭିନ୍ନ ପ୍ରକାର ସୌକିନ ସାମଗ୍ରୀ କ୍ରୟ କରିବେ। ବିଭିନ୍ନ ଦିଗରୁ ଆଜି ଆପଣଙ୍କର ଅର୍ଥ କ୍ଷୟ ହେବାର ସମ୍ଭାବନା ରହୁଅଛି। ତେଣୁ ଆଜି ଆପଣ ଅର୍ଥ ସମ୍ବନ୍ଧୀୟ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ବ୍ୟବସାୟ କରିବାକୁ ଚାହୁଁଥିଲେ ଆଜି କରନ୍ତୁ ନାହିଁ। କୌଣସି ବ୍ୟକ୍ତିକୁ ଧାର କରଜ ଦିଅନ୍ତୁ ନାହିଁ। ଏହାଦ୍ୱାରା ଅନେକ କ୍ଷୟକ୍ଷତି ହେବାର ସମ୍ଭାବନା ରହୁଅଛି। ତେଣୁ ଆଜି ଆପଣ କୌଣସି ବ୍ୟକ୍ତିକୁ ଧାର କରଜ ଦିଅନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ବିଶେଷ ଭାବରେ ଆଜି ସାହସର ସହିତ ଯେକୌଣସି କାର୍ଯ୍ୟ କଲେ କାର୍ଯ୍ୟରୁ ସଫଳତା ଲାଭ କରିବେ। ଦୃଢ଼ ନିଷ୍ପତ୍ତି ନିଅନ୍ତୁ, ମନକୁ ସୁଦୃଢ଼ କରନ୍ତୁ। ସାହସିକ କର୍ମ କରିବା ଦ୍ୱାରା ଆଜି ଆପଣଙ୍କୁ ସଫଳତା ଲାଭ ମିଳିବ। ବିଶେଷ ଭାବରେ ଯେଉଁମାନେ ପୋଲିସ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ବା ଯେଉଁମାନେ ଆର୍ମି, BSF ଫୋର୍ସରେ ରହୁଛନ୍ତି, ଯେଉଁମାନେ ସିକ୍ୟୁରିଟି ସମ୍ବନ୍ଧୀୟ ଚାକିରି କରୁଛନ୍ତି ବା ଯେଉଁମାନେ ଅସ୍ତ୍ରଶସ୍ତ୍ର ସମ୍ବନ୍ଧୀୟ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହିଅଛି। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। କର୍ମରେ ଖୁସି ଅନୁଭବ କରିବେ। ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ସଫଳତା ଲାଭ କରିବେ। ନିଜର କୌଳିକ କର୍ମକୁ ନେଇ ଆଜି ଆତ୍ମସନ୍ତୋଷ ଲାଭ କରିବେ। ଦିନଟି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ରହିଅଛି। ଧନୁ ରାଶିରେ ଜନ୍ମିତ ବ୍ୟକ୍ତିମାନେ ଆଜି ଆନନ୍ଦ ଉଲ୍ଲାସରେ ଦିନକୁ ଅତିବାହିତ କରିବେ। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ସୁନ୍ଦର ରହିଅଛି। ବିଶେଷ ଭାବରେ ବନ୍ଧୁବାନ୍ଧବ ମାନଙ୍କ ସହିତ ସୁନ୍ଦର ସମ୍ପର୍କ ସ୍ଥାପନ ହେବ। ନିଜର ସାଙ୍ଗସାଥିମାନଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। ମକର ରାଶିର ବ୍ୟକ୍ତିମାନଙ୍କର ଆଜି ବନ୍ଧୁ ଦର୍ଶନ ଯୋଗ ଥିବାରୁ ଯଦି ଆପଣ ନୂତନ ବନ୍ଧୁ ସ୍ଥାପନ କରିବାକୁ ଚାହୁଁଛନ୍ତି, କୌଣସି ପୁଅ କୌଣସି ଝିଅ ମାନଙ୍କର ବୈବାହିକ ଜୀବନ ଆରମ୍ଭ କରିବାକୁ ଚାହୁଁଛନ୍ତି ବା ସେହି ଉପରେ ଯଦି ଝିଅ ଦେଖା, ପୁଅ ଦେଖା, ଜ୍ୱାଇଁ ଦେଖା ଇତ୍ୟାଦି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହିଅଛି। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଅର୍ଥଲାଭ ଯୋଗ ରହୁଅଛି। କୁମ୍ଭ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କୁ ଆଜି ଅର୍ଥପ୍ରାପ୍ତ ହେବ। ବିଭିନ୍ନ ଦିଗରୁ ଆୟ ବୃଦ୍ଧି ପାଇବ। ବ୍ୟବସାୟରେ ଉନ୍ନତି କରିବେ। Stock market, share market, financial, banking ଇତ୍ୟାଦି କ୍ଷେତ୍ରରୁ ଅର୍ଥପ୍ରାପ୍ତ ହେବ।
ଦିନଟି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ରହିଅଛି। ଯେକୌଣସି ଆର୍ଥିକ କାରବାର କରୁଥିଲେ ଆଜି ଲାଭାନ୍ୱିତ ହେବେ, କିମ୍ବା ଯଦି ଆପଣ ଅର୍ଥ ସମ୍ବନ୍ଧୀୟ କୌଣସି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା ଅର୍ଥ ସମ୍ବନ୍ଧୀୟ ଯେକୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ଭଲ ଅଛି। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ନିଜ ସାଙ୍ଗସାଥିମାନଙ୍କୁ ଉପକାର କରିବେ। ବନ୍ଧୁ ମିଳନ ଯୋଗ ରହିଅଛି। ନିଜ ପୁରୁଣା ସାଙ୍ଗସାଥିକୁ ଭେଟି ପାଇବେ। ନିଜ ସାଙ୍ଗସାଥିମାନଙ୍କ ସହିତ ସମୟ ଅତିବାହିତ କରିବେ। ବିଭିନ୍ନ ପ୍ରକାର ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ ଏବଂ ବନ୍ଧୁ ବାନ୍ଧବ, ସାଙ୍ଗସାଥି, ପଡ଼ୋଶୀମାନଙ୍କ ସହିତ ଆଜି ଆପଣଙ୍କର ଉପଯୁକ୍ତ ସମ୍ପର୍କ ସ୍ଥାପନ ହେବ, ସମ୍ପର୍କ ସୁଦୃଢ଼ ହେବ। ପୁରୁଣା ବନ୍ଧୁବାନ୍ଧବମାନଙ୍କୁ ଫେରି ପାଇବେ ଏବଂ ଦିନଟିକୁ ସୁନ୍ଦର ଭାବରେ ଅତିବାହିତ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଅକ୍ଟୋବର ମାସ 27 ତାରିଖ ମଙ୍ଗଳବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଆଗାମୀ ଅଧ୍ୟାୟରେ ଜାଣିବା ଅକ୍ଟୋବର ମାସ 18 ତାରିଖ ବୁଧବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।